କାର୍ତ୍ତିକରେ ଚାଲିଛି ହବିଷ ମାସ। ହେଲେ ଆମିଷ ହେଉ କି ନିରାମିଷ, ମାଛ ମାଂସ ପନିପରିବା ସବୁ ଦର ଆକାଶ ଛୁଆଁ। ବର୍ତ୍ତମାନ ବଜାରକୁ ଗଲେ ପରିବା ଦର ଶୁଣିଲେ ଗ୍ରାହକଙ୍କୁ ଡର ଲାଗୁଛି। କୌଣସି ପରିବା ଦର 70 ଟଙ୍କାରୁ କମ୍ ନୁହେଁ। ବ୍ରହ୍ମପୁର ବଜାରରେ ଶାଗ ବିଡ଼ାକୁ 30 ଟଙ୍କାରେ କିଣିବାକୁ ପଡୁଥିବା ବେଳେ ଖାଇବେ କ'ଣ ସେ ନେଇ ଚିନ୍ତା ବଢ଼ିଛି ଗ୍ରାହକଙ୍କର। ପରିବା ବଜାରରେ ନିଆଁ, ଦର ଆକାଶ ଛୁଆଁ। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ସାରା ରାଜ୍ୟର ପରିବା ବଜାରରେ ଲାଗିଛି ନିଆଁ। ତୁହାକୁ ତୁହା ବର୍ଷା ଯୋଗୁଁ ପନିପରିବା ଚାଷ ନଷ୍ଟ ହେବା ପରେ ଏହାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିଛି। ଏବେ କାର୍ତ୍ତିକ ମାସରେ ହବିଷ ଚାଲିଥିବା ବେଳେ ପନିପରିବା ହେଉ ବା ମାଛ ମାଂସ, ସବୁର ଆକାଶ ଛୁଆଁ ଦର ଲୋକଙ୍କୁ ନାକେଦମ କରିଛି। ବ୍ରହ୍ମପୁର ସହରରେ ପରିବା ଦର କଥା ନ କହିଲେ ଭଲ।
କାର୍ତ୍ତିକ ମାସ ଯୋଗୁଁ ପରିବା ଦାମ ଅତ୍ୟଧିକ ଭାବରେ ବଢ଼ିପାରୁଛି, ଯାହାକି ଗ୍ରାହକମାନଙ୍କ ପାଇଁ ମଧ୍ୟ କଷ୍ଟ ହେଉଛି। ପ୍ରତ୍ୟେକ ଜିନିଷର ଆଇଟମରେ 70-80 ଟଙ୍କାରୁ କୌଣସି ପରିବା ଦର କମ୍ ନାହିଁ। ଆଉ ସେ ବ୍ୟାଗ୍ଟା ଯଦି 1000 ଟଙ୍କା ନେଲେ ମଧ୍ୟ ବ୍ୟାଗ୍ ଫିଲ୍ଅପ୍ ହେଇପାରୁନି, ଭର୍ତ୍ତି ହେଇପାରୁନି।
ଏବେ ଆସନ୍ତୁ ବ୍ରହ୍ମପୁର ବଜାରକୁ ଯିବା ଏବଂ କିଛି ପରିବା ଦର ଉପରେ ନଜର ପକାଇବା। ଆଳୁ କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାକି ସବୁ ପରିବା ଦର ପ୍ରାୟ 70ରୁ 80 ଟଙ୍କା ରହିଛି। ଫୁଲକୋବି 80ରୁ 100 ଟଙ୍କା, ବାଇଗଣ 50ରୁ 70 ଟଙ୍କା, ବିନ୍ସ 70ରୁ 80 ଟଙ୍କା, ପୋଟଳ 70ରୁ 80 ଟଙ୍କା, ଟମାଟୋ 60 ଟଙ୍କା, ମୂଳା ବିଡ଼ା 30 ଟଙ୍କା, ଶାଗ ବିଡ଼ା ବି 30 ଟଙ୍କାରେ କିଣୁଛନ୍ତି ଗ୍ରାହକ। 500 ଟଙ୍କା ନେଇ ବଜାର ଗଲେ ବ୍ୟାଗ୍ ପୁରୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ।
ଏତେ ଆକାଶ ଛୁଆଁ ରେଟ୍ ପରିବାର, ଆଉ କୋଉଟାକୁ ବି ହାତ ମାରିଲେ 60, 70, 80 ଏମିତି। ଆଉ କମ୍ ଦରମାରେ ଲୋକ ଯେଉଁ ଚଳୁଛନ୍ତି, ଏ ଯେଉଁ ପରିବା ରେଟ୍ ହେଲାଣି, କଷ୍ଟକର ଆଜ୍ଞା, ଚଳିବାଟା ବହୁତ କଷ୍ଟକର ହେଇଯାଉଛି।
ଦର ବୃଦ୍ଧିର ବିଭିନ୍ନ କାରଣ ରହିଛି ବୋଲି ବ୍ୟବସାୟୀ କହିଛନ୍ତି। ଗୋଟିଏ ପଟେ ହବିଷ ମାସ ଚାଲିଛି, ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ପରିବା ଆଦାୟ ହେଉନାହିଁ। ବେଙ୍ଗାଲୁରୁ ଏବଂ କୋଲକାତାରୁ ପରିବା ଆସିବା ବି କମିଯାଇଛି, ଯାହାଫଳରେ ଦର ଅଧିକ ରହୁଛି।
ଏ ବର୍ଷ ଟିକେ ଅଧିକ ରହିବା ସ୍ୱାଭାବିକ ହେଇଯାଉଛି, କାହିଁକି ବର୍ଷା ଏ ବର୍ଷ ଟିକେ ଟାଇମ୍ ବେଶୀ ଟିକେ ବର୍ଷା ହେଉଛି, ସେ ଯୋଗୁଁ ପରିବା ନଷ୍ଟ ହେଇଯାଉଛି। ଆସୁଛି ସେ ଲେଖା ନାହିଁ, ଯେଉଁ କୋଲକାତାରୁ ସାମାନ କେତେ ଆସୁଛି, ବେଙ୍ଗଲୋର ଆସୁଛି, କିଛି ଅଳ୍ପ ଅଳ୍ପ ଆସୁଛି, ସେଟା ବି ବିଶେଷ କରି ଆଉନି। ସିଏ ଆସିଲେ ରେଟ୍ କମେଇଥାନ୍ତା, ସିଏ ବି ଆସୁନି ଆଭେଲେବଲ୍। ଏବେ ଲୋକାଲ ପରିବା ଚାହିଦା ରହୁଛି ନା, ଲୋକାଲ ପରିବା ଆସିଲେ ହିଁ ରେଟ୍ କମିବ।
ଆମିଷ ହେଉ କିମ୍ବା ନିରାମିଷ, ଦର ଖାଉଟିଙ୍କ ପାଇଁ ଏକ ମୁଣ୍ଡବଥାର କାରଣ ହୋଇଛି। କୌଣସି ପରିବା ଦର 70ରୁ 80 ଟଙ୍କାରୁ କମ୍ ରହିନଥିବା ବେଳେ ଆମିଷ ମଧ୍ୟ ଆକାଶ ଛୁଆଁ। ତେବେ ଏହି ଦରକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ପକାଇବା ଆବଶ୍ୟକ ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।